Question number 91, Sri Prafulla Samal, Honorable Minister, Industry.
ବାଚସ୍ପତି ମହୋଦୟ, the state government has taken some tangible steps for promotion of industries in various sectors to make Odisha an industrial hub in the East. For this purpose, the measures so far taken by the state government is enclosed in Annexure A. As a result of these initiatives, 848 numbers of large industrial projects in different sectors of industry have been approved through state level single window system for establishment of industries with an estimated potential investment of 21,73,871.34 crores and an employment generation of 9,14,895 numbers. The sectoral summary of such projects is enclosed in Annexure B.
Honorable Member Sri Prafulla Samal.
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ଏକ ପ୍ରାଞ୍ଜଳ ଭାବରେ ରାଜ୍ୟରେ କିଭଳି ଭାବରେ ଶିଳ୍ପର ବିକାଶ ଘଟିଛି, ଯାହାକି ଅନ୍ୟ ରାଜ୍ୟ ଆ ପାଇଁ ସମକକ୍ଷ ହୋଇପାରି ନାହିଁ, ଏବଂ ଏଇ ଯେଉଁ ଶିଳ୍ପର ବିକାଶ ଘଟି industrial hub in eastern zone ହେବା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସେ ସମସ୍ତ ପଲିସିର ରୂପରେଖ ମଧ୍ୟ ଏଠି ଦେଇଛନ୍ତି ଏବଂ ତା ସହିତ ରାଜ୍ୟ ସରକାର ଯେଉଁ ଗୋ ସ୍ୱିଫ୍ଟ କାର୍ଯ୍ୟକ୍ରମ ନେଇଛନ୍ତି, ଯାହାଫଳରେ ଏଠି ଶିଳ୍ପାୟନ କରିବା ପାଇଁ ଇନଭେଷ୍ଟରମାନେ ବିଶେଷ ଆକର୍ଷିତ ହୋଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ପୋଟେନ୍ସିଆଲ ଇନଭେଷ୍ଟମେଣ୍ଟ ଯେଉଁ ପ୍ରାୟ 2173871.34 crore, ଏବଂ ଖାଲି ଇନଭେଷ୍ଟମେଣ୍ଟ ନୁହେଁ, we have also created the employment generation about 914895. ତେଣୁ ଇଏ ମୋର କହିବା କଥା ହେଉଛି, ଏତେ ହେଉଥିଲା ବେଳେ ମାନ୍ୟବର ମନ୍ତ୍ରୀ କହିବେ କି ଆମେ ଅବଶ୍ୟ it is not his question ଯେ ଆମେ କେତେ ଏତେ ଏମ୍ପ୍ଲୟମେଣ୍ଟ ଦେଲା ପରେ ଆମର ବେକାରୀ ସମସ୍ୟା ଆ ଦ୍ୱାରା କେତେ ଦୂର ହୋଇପାରିଛି, ବିଶେଷ କରି ଆମର ଯେଉଁ ଦାରିଦ୍ରତା କେତେ ହ୍ରାସ ହୋଇପାରିଛି ଏବଂ ଯେଉଁ ପଲିସି ଆପଣ ତିଆରି କରିଛନ୍ତି ପ୍ରାୟ 24 30 ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପଲିସିଠୁ 2022ଠୁ ଆରମ୍ଭ କରି ଆପଣ MSME ପଲିସିଠୁ ଆରମ୍ଭ କରି ଷ୍ଟାର୍ଟଅପ୍ ପଲିସିଠୁ ଆରମ୍ଭ କରି ବିଭିନ୍ନ ପ୍ରାୟ 24ରୁ ଉର୍ଦ୍ଧ୍ୱ ପଲିସି କରିଛନ୍ତି, ସେ ପଲିସିର ଆଉ କିଛି addition for further growth, for more eco system, ତା ପାଇଁ ଆପଣ କୌଣସି ସର୍ବେକ୍ଷଣ କରିଛନ୍ତି କି? ଏବଂ ରାଜ୍ୟର ଏଇ ଯେଉଁ ଶିଳ୍ପର ବିକାଶ ହେଲା, ଇଏ ଗୋଟିଏ, ଦୋଟି, ତିନୋଟି ନିର୍ଦ୍ଦିଷ୍ଟ ଜାଗାରେ ବିକଶିତ ହେଉଛି ନା ସମଗ୍ର ରାଜ୍ୟରେ ବିକଶିତ ହେବା ପାଇଁ ଆପଣ ପଦକ୍ଷେପ ନେଉଛନ୍ତି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଭଣ୍ଡାରୀପୁର ଯେଉଁ କଥା କହିଲେ, ପ୍ରଥମ କଥା ହେଉଛି ଯେଉଁ ଫିଗରଟା ମୁଁ ଦେଇଛି କି 21,73,000 କୋଟି ଟଙ୍କାର ପୁଞ୍ଜିନିବେଶ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସରିଛି, ଇଏ ଓଭରନାଇଟ୍ ହେଇଯାଉନାହିଁ। ଆଉ ଯେଉଁ ସଂଜ୍ଞା ଦିଆହେଇଛି କି ପୋଟେନ୍ସିଆଲ ଅଫ୍ କ୍ରିଏଟିଂ ଜବ୍ସ, 9,14,000 ପାଖାପାଖି ଚାକିରି ସୃଷ୍ଟି ହେବ। ୟା ଦେହରୁ ବିଭିନ୍ନ ସଂସ୍ଥା ଯେଉଁଟା 8,848ଟା ନମ୍ବର କହିଲି, ଇଣ୍ଡଷ୍ଟ୍ରି ଯେଉଁମାନେ ସ୍ଥାପନ କରୁଛନ୍ତି, ଭେରିୟସ୍ ଷ୍ଟେଜ୍ ଅଫ୍ କମ୍ପ୍ଲିସନରେ ଅଛନ୍ତି, କିଛିଟା କମ୍ପ୍ଲିସନ ହେଇକି ଚାଲୁ ମଧ୍ୟ ହେଲେଣି। ତ ୟାର କ୍ଷମତା ଅଛି କି 9,14,000 ପିଲା ଏଠି ଚାକିରି ପାଇପାରିବେ ବା ଲୋକ ଚାକିରି ପାଇପାରିବେ ଏବଂ ସେଟା ସେ ପ୍ରକ୍ରିୟାଟା ନିରନ୍ତର ଚାଲୁ ରହିଛି, ଏକ। ଦ୍ୱିତୀୟତଃ, ଶିଳ୍ପାୟନକୁ ନୀତି ହିସାବରେ ମିଶନ ମୋଡରେ ରାଜ୍ୟ ସରକାର 2015 ମସିହା IPR ଠୁ ଆରମ୍ଭ କଲେ ଏବଂ 2016 ମସିହାରେ ଆମେ ଲଞ୍ଚ କଲୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। It's a biennial program, ପ୍ରତି 2 ବର୍ଷରେ ଥରେ ହେବ, ଯାହା ପାଇଁ କି ଆମେ ଗୋଟେ ଉପଯୋଗୀ ଇଣ୍ଡଷ୍ଟ୍ରି ଉପଯୋଗୀ ଏବଂ ଆଜିକା ଦିନରେ ଭାରତ ଦେଶରେ ଯାହା ଚାହିଦା ଅଛି ଉତ୍ପାଦନର ଏବଂ ଯାହାଦ୍ୱାରା ଆମର ଷ୍ଟ୍ରେନ୍ଥ କ'ଣ, ଯେମିତି ଓଡ଼ିଶାର ଷ୍ଟ୍ରେନ୍ଥ ହେଉଛି ମିନେରାଲ ଆଣ୍ଡ ମେଟାଲର୍ଜି ହେଉଛି ଆମର ଷ୍ଟ୍ରେନ୍ଥ, କୃଷି ଜାତୀୟ ଉତ୍ପାଦନ ହେଉଛି ଆମର ଷ୍ଟ୍ରେନ୍ଥ, ମେରାଇନ୍ ହେଉଛି ଆମର ଷ୍ଟ୍ରେନ୍ଥ। ତ ଇଏ ଦିଗରେ ଆଉ ଉର୍ଜା, ଏନର୍ଜି ପ୍ରଡକ୍ସନରେ ନ୍ୟାଚୁରାଲ ରିସୋର୍ସ ଯେହେତୁ ପାଖରେ ଅଛି ଆମ ପାଖରେ, ଏଇଟା ହେଉଛି ଆମ ଷ୍ଟ୍ରେନ୍ଥ ଏରିଆ। ତ ଇଏ ଷ୍ଟ୍ରେନ୍ଥ ଏରିଆକୁ ଆଖି ଆଗରେ ରଖିକି ବିସ୍ତୃତ ପଲିସି ତିଆରି କଲୁ, ଯାହାଦ୍ୱାରା କି ଆମର ପୁଞ୍ଜିନିବେଶକୁ ଆମେ ଆକର୍ଷିତ କରିପାରିଛୁ ଏବଂ ତା ଦେହରେ ସକ୍ଷମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମନ୍ତ୍ରାଳୟକୁ ହେଉଛି, ମନ୍ତ୍ରୀଙ୍କୁ ମୋତେ ହେଉଛି କି ଇନକ୍ଲୁସିଭ ଗ୍ରୋଥ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ ହେବ, ଗୋଟେ ଜାଗାରେ ମେଞ୍ଚା ହେବ ନାହିଁ। ସାରା ଓଡ଼ିଶାରେ ମୟୂରଭଞ୍ଜ ପାଖରୁ ଆରମ୍ଭ କରି ମାଲକାନଗିରି ଭିତରେ ସବୁ ଜିଲ୍ଲାରେ ଅନ୍ୟନ ଗୋଟେ ଇଣ୍ଡଷ୍ଟ୍ରି ଏମିତି ହେଲେ ଆସିବ। ଆମେ ନିରନ୍ତର ସେଥିପାଇଁ ଚେଷ୍ଟିତ ଅଛୁ। ଏଟା ଆପଣ ଜାଣି ଖୁସି ହେବେ, ସାରା ଓଡ଼ିଶାକୁ ଆମେ ବିଭିନ୍ନ ଜୋନ୍ରେ ଆମେ ତାକୁ ଭାଗ କରିଛୁ। ଧରନ୍ତୁ ଆପଣ କଳିଙ୍ଗନଗର, ଯାଜପୁର ଏରିଆକୁ ଆମେ ନେଇଛୁ as steel hub, steel and metallurgy hub। ପାରାଦୀପକୁ ଆମେ ନେଇଛୁ as PCPIR, petrochemicals and chemical region। ଏଠି କେମିକାଲ ଇଣ୍ଡଷ୍ଟ୍ରିକୁ ଗ୍ରୋଥ କରେଇବୁ। ଝାରସୁଗୁଡ଼ା, ସମ୍ବଲପୁର, ରେଙ୍ଗାଳି ଏରିଆ ଇନକ୍ଲୁଡିଂ ରାଉରକେଲା, ସୁନ୍ଦରଗଡ଼ ବେଲ୍ଟ, ଏଟା ଇଞ୍ଜିନିୟରିଂ ଗୁଡ୍ସ ଆଉ ଆପଣ down streaming of steel and aluminium, ୟାକୁ ଆମେ ନେଇଛୁ। ତା ସାଙ୍ଗରେ ଆପଣଙ୍କର କଳାହାଣ୍ଡି ଆଉ ନୂଆପଡ଼ା, ବଲାଙ୍ଗୀର, ୟାକୁ ଆମେ ରଖିଛୁ renewable energy, ethanol plus textile। ଯେହେତୁ କପାସ ସେଠି ଭଲ ହେଉଛି, ଆମେ ନିରନ୍ତର ପ୍ରୟାସ କରୁଛୁ କି ଏଠି କିଭଳି ଭାବରେ ଆମେ ଟେକ୍ସଟାଇଲ ମିଲ୍ ପୁରାଇ ପାରିଲେ ଆମ କପା ସ୍ପିନିଂ ହେବା ସାଙ୍ଗେ ସାଙ୍ଗେ, ୱିଭିଂ ହେବା ସାଙ୍ଗେ ସାଙ୍ଗେ ମଧ୍ୟ ମ୍ୟାନୁଫ୍ୟାକ୍ଚର ହେବ। ସେମିତି ସାଉଥ ଓଡ଼ିଶା ଷ୍ଟ୍ରେନ୍ଥ ଆମର ହେଉଛି ଫୁଡ ପ୍ରୋସେସିଂ, ମେଟାଲ ଆଉ ଆପଣଙ୍କର ଏନର୍ଜି। ସେ ଦିଗରେ ମଧ୍ୟ ଏଥରକା ବହୁତ ବଡ଼ ଘୋଷଣା ସବୁ ହେବାକୁ ଯାଉଛି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ାରେ। ତ ଇଏ ସମସ୍ତ ଜିନିଷକୁ ଆମେ ଯୋଉ ଗୋପାଳପୁର, ଗଞ୍ଜାମରେ ଆମେ ନେଇଛୁ next energy hub। Hydrogen, ammonia is the new item in energy ଆଉ ରିନ୍ୟୁଏବଲ୍ ଏନର୍ଜିରେ। ଏବଂ ସାରା ଓଡ଼ିଶାରେ ଯେତକ ଆମର ରିଜର୍ଭର ଅଛି ଆଉ ଯେତିକି ଆମର ଜଳ ସମ୍ପଦ ଅଛି, ତା ଦେହରେ ଆମେ ରିନ୍ୟୁ ଏନର୍ଜି କେମିତି ବଢ଼େଇ ପାରିବୁ ନୂଆ ଟେକ୍ନୋଲୋଜି, ଯଥା PSP, pump storage system ହେଉଛି, ଫ୍ଲୋଟିଂ ସୋଲାର କଥାଟା ଅଛି, ହାଇଡ୍ରୋଜେନ୍ ଆମୋନିଆ କଥା ଅଛି, ଏଭଳିଆ ବିଭିନ୍ନ କଥା ଯେଉଁଟା ଅଛି, ୟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ତାକୁ ଆଖି ଆଗରେ ରଖି ଅନୁରୂପ ପଲିସି ତିଆରି କରୁଛୁ। ଏବଂ ମୁଁ ଆଜି ଗୃହରେ ଗର୍ବ ସହ ଘୋଷଣା କରିବା ପାଇଁ ଚାହୁଁଛୁ କି ଯେତେକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ହେଇଛି ବା ରିଭ୍ୟୁ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ ବା ପଲିସି ମ୍ୟାଟର ଉପରେ, ଆମ ପଲିସିକୁ ସବୁ ଜାଗାରେ ସମସ୍ତେ ପ୍ରଶଂସିତ କରିଛନ୍ତି। ଏବଂ ଆମର ଯେଉଁ ପ୍ରଣାଳୀ, ବିଜନେସ୍ କରିବାର ଯେଉଁ ନୂଆ ପ୍ରଣାଳୀ, ଆମେ ଅନଲାଇନ୍ ସିଷ୍ଟମ କରିଛୁ କି ଆପଣଙ୍କୁ ଦୁଆର ଦୁଆର ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଗୋ ସ୍ୱିଫ୍ଟ, ଗୋ କ୍ଲିନ୍, ଇଏ ଭଳି ଯେଉଁ ପୋର୍ଟାଲ ଆମେ କରିଛୁ, ଜଣେ ଯଦି ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛି, ଗୋ ସ୍ୱିଫ୍ଟରେ ଆପଣ ଆପ୍ଲାଏ କଲେ 32ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବା କ୍ଲିୟରେନ୍ସ ହେଉଛି, ଆପଣଙ୍କୁ 60 ଦିନ ଭିତରେ ମୁହୈୟା କରାଯିବା ପାଇଁ ଆମେ ପ୍ରତିଶ୍ରୁତି ରଖୁଛୁ। ଏବଂ ସେଇ ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନସ୍ଥ ଯେଉଁ ବୈଠକରେ ସ୍ଥିର ହୋଇଛି, ସବୁ ବିଭାଗକୁ ମଧ୍ୟ ଡାଇରେକ୍ସନ ଦିଆହେଇଛି, ଯଦି ଥରେ ଏସ୍ଏଲ୍ସି ପାସ୍ କଲା ଏବଂ ଗୋ ସ୍ୱିଫ୍ଟରେ ସେ ଆପ୍ଲାଏ ଆସିକି ଏସ୍ଏଲ୍ସିରେ ପାସ୍ ହେଲା, 60 ଦିନ ଭିତରେ ସମସ୍ତ ମଞ୍ଜୁରୀ ଜିନିଷ ପହଞ୍ଚିବା ଉଚିତ ଏବଂ ତାକୁ ତ୍ୱରାନ୍ୱିତ କରାଯିବା ଉଚିତ। ଯେଉଁଥିପାଇଁ କି ଯେଉଁ national average of grounding of intent, ଯେମିତି ମେକ୍ ଇନ୍ ଓଡ଼ିଶା ଆପଣଙ୍କ ଓଡ଼ିଶାରେ ବା ଆମ ଭୁବନେଶ୍ୱରରେ ହେଇଥିଲା ଡିସେମ୍ବର 5, 2022ରେ, 10,41,000 କୋଟି ଟଙ୍କାର ଆମେ ଇଣ୍ଟେଣ୍ଟ ପାଇଥିଲେ, ପ୍ରସ୍ତାବ ପାଇଥିଲେ। ସେ ପ୍ରସ୍ତାବକୁ ଯେତେବେଳେ କାର୍ଯ୍ୟକାରୀ କରାହବ, ଏଚ୍ଏଲ୍ସିରେ ପାସ୍ କରି ପ୍ରୋଜେକ୍ଟ ଆପ୍ରୁଭ୍ କରାଇକି ଜମିନ ଦିଆ ହେଇକି କାମ ଆରମ୍ଭ, ତାକୁ କୁହାଯାଏ grounding of project। Grounding of ପ୍ରୋଜେକ୍ଟରେ ଓଡ଼ିଶାରେ ଆଜି ଆମେ ମାନେ ସାରା ଭାରତରେ ଆମେ ଏକ ନମ୍ବର ଅଛୁ। ନ୍ୟାସନାଲ ଏଭରେଜ ହେଉଛି 21-22%, but ଗତ ବର୍ଷ ସୁଦ୍ଧା ଆମେ we had reached about 50%। ଆଉ ଏବେ ଯେଉଁ 741 ପ୍ରସ୍ତାବ ଆସିଛି ଆମକୁ ମେକ୍ ଇନ୍ ଓଡ଼ିଶାରେ, ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 466 ପ୍ରକଳ୍ପକୁ ଆମେ ମଞ୍ଜୁରୀ ଦେଇସାରିଛୁ ଏବଂ ତନ୍ମଧ୍ୟରୁ ଅନେକ ପ୍ରକଳ୍ପ ବର୍ତ୍ତମାନ ଜମି ହସ୍ତାନ୍ତର କରାଯାଇ କାର୍ଯ୍ୟ ଆରମ୍ଭ କରିବା ଉପରେ ଅଛନ୍ତି। ତେଣୁକରି ଯଦି ଆପଣ ଦେଖିବେ ଟୋଟାଲ ଓଡ଼ିଶାର ଶିଳ୍ପାୟନ ଚିତ୍ରକୁ, ଆମେ ପ୍ରତ୍ୟେକ ଜିଲ୍ଲାକୁ ଟଚ୍ କରିବା ପାଇଁ ଚାହୁଁଛୁ। ଏମିତି କୌଣସି ଜିଲ୍ଲା ନ ରହୁ ଯିଏ କହିବ କି ଆମ ଏଠି କୌଣସି ଶିଳ୍ପ ହେଲାନି କିମ୍ବା ନିଯୁକ୍ତିର ସୁଯୋଗ ମିଳିଲାନି। କାହିଁ ଭବିଷ୍ୟତ ଓଡ଼ିଆ ଯୁବ ଯୁବତୀଙ୍କର ଭବିଷ୍ୟତ ହେଉଛି ନିଯୁକ୍ତି ଏବଂ ଆତ୍ମନିଯୁକ୍ତି। ନିଯୁକ୍ତି ହେଉଛି ଡାଇରେକ୍ଟ ଚାକିରି, ଆତ୍ମନିଯୁକ୍ତି ହେଉଛି ସୁଯୋଗ ସୃଷ୍ଟି କରିବା, ଯାହାଦ୍ୱାରା କି ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ। ସେଥିପାଇଁ ଯେଉଁ ଓଡ଼ିଶାର ଷ୍ଟାର୍ଟଅପ୍ ସିଷ୍ଟମଟା ଆମେ ଆରମ୍ଭ କରୁଛୁ, ଯାହାଦ୍ୱାରା କି ନୂଆ ଯୁବ ଯୁବତୀମାନେ ଓଡ଼ିଶାରେ ତାଲିମ ପ୍ରାପ୍ତ ହୋଇ ଆପଣ ନୂଆ ଏଣ୍ଟରପ୍ରିନର ହିସାବରେ ବାହାରିବେ, ନୂଆ ଉଦ୍ୟୋଗପତି ହିସାବରେ ବାହାରିବେ। ଆମକୁ ୟାକୁ ବ୍ୟାପକ ଆକାରରେ ବିଭାଗ ତରଫରୁ ୟାକୁ ପ୍ରଚାର ପ୍ରସାର କରାଯାଉଛି ଏବଂ ଏମ୍ଏସ୍ଏମ୍ଇ ଏବଂ ଇଣ୍ଡଷ୍ଟ୍ରି ଦୁଇଟାକୁ ଆମେ ତାଳମେଳ କରିକି ପୁରା ଯେଉଁ ଆମର ୟୁଥ୍ ଅଛନ୍ତି, ଯୁବ ଯୁବତୀ ଅଛନ୍ତି ଓଡ଼ିଶାରେ, ତାଙ୍କୁ କିଭଳି ଭାବରେ ଡାଇରେକ୍ଟ ନିଯୁକ୍ତି ଏବଂ ତା ସାଙ୍ଗରେ ନିଯୁକ୍ତି ବା ଆତ୍ମନିଯୁକ୍ତିର ସୁଯୋଗ କରାଯିବ, ଇଏ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି, ଯେଉଁଟାକି ସବୁକୁ ଯାହା ମୁଁ କହିଲି ମିଶାଇ ଦେବାକୁ ଗଲେ ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ।